କମ୍ପିବନି ଖଣ୍ଡଗିରି। କୋଭିଡ ଯୋଗୁଁ ହେବନି ଖଣ୍ଡଗିରି ମେଳା। ମଞ୍ଚରେ ଶୁଭିବନି ଯାତ୍ରା ଡାଇଲଗ। ଯାତ୍ରା ଓ ଷ୍ଟଲ୍ ଉପରେ ବିଏମ୍ସିର କଟକଣା। ଯାତ୍ରା ମହାକୁମ୍ଭ ଖଣ୍ଡଗିରିରେ ଏଥର ଜଳିବନି ଝିଲିମିଲି ଆଲୁଅ। ଯାତ୍ରା କଳାକାର ଓ ଦର୍ଶକ ହେବେ ନିରାଶ। ଚଳିତ ବର୍ଷ ହେବନି ପ୍ରସିଦ୍ଧ ଖଣ୍ଡଗିରି ମାଘ ମେଳା। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ମେଳା ଉପରେ ରୋକ ଲଗାଇଛି ବିଏମ୍ସି। କେବଳ ପରମ୍ପରାକୁ ବଜାୟ ରଖିବାକୁ ମେଳା ପାଳନ ହେବ। ତେବେ ଏଥିରୁ ମେଳାର କୌଣସି ପ୍ରକାର ଯାତ୍ରା କିମ୍ବା ଷ୍ଟଲ୍ ପଡ଼ିବ ନାହିଁ। ତେବେ ଏଥର ମେଳାରେ କୌଣସି ପ୍ରକାର ଯାତ୍ରା କିମ୍ବା ଷ୍ଟଲ୍ ପଡ଼ିବ ନାହିଁ ବୋଲି ବିଏମ୍ସି ନିଷ୍ପତ୍ତି ନେଇଛି। ତେବେ ପରମ୍ପରାକୁ ବଜାୟ ରଖିବାକୁ ଯାଇ କୋଭିଡ ଗାଇଡଲାଇନ୍ ସହିତ କେବଳ ବିଧି ଓ ପରମ୍ପରା ପାଳନ ହେବ। ଏଠାରେ ସାମାଜିକ ଦୂରତା ଓ ସମସ୍ତ ପ୍ରକାର କୋଭିଡ ନିୟମ ପାଳନ ହେବ। ମାଘ ସପ୍ତମୀରେ ଖଣ୍ଡଗିରିରେ ପ୍ରତିବର୍ଷ ବଡ଼ ଧରଣର ମେଳା ଆୟୋଜନ ହୋଇଥାଏ। ଚଳିତ ବର୍ଷ କୋଭିଡ କାରଣରୁ ଏହି ମେଳା ଉପରେ ରୋକ ଲାଗିଛି। ହାଇକୋର୍ଟରେ ଖଣ୍ଡଗିରି ମେଳାକୁ ନେଇ ପିଟିସନ ଦାଖଲ କରାଯାଇଥିଲା। ତେବେ ଏହାର ଶୁଣାଣି କରି ହାଇକୋର୍ଟ କହିଥିଲେ ଯେ ଏନେଇ ସ୍ଥାନୀୟ ପ୍ରଶାସକ ନିଷ୍ପତ୍ତି ନେବା ଉଚିତ। ସ୍ଥାନୀୟ ପ୍ରଶାସକ ବିଏମ୍ସି ପକ୍ଷରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଖଣ୍ଡଗିରି ମେଳା ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ସେପଟେ ଦୀର୍ଘ ଦିନ ଧରି ଯାତ୍ରା ତଥା ଅପେରା ପାର୍ଟିମାନେ ଖଣ୍ଡଗିରି ମେଳା ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ବିଏମ୍ସିର ନିଷ୍ପତ୍ତି ପରେ ସେମାନେ ନିରାଶ ହୋଇଛନ୍ତି। ଯାତ୍ରା କଳାକାରଙ୍କ ମନରେ ମଧ୍ୟ ନିରାଶ ଛାଇଯାଇଛି।
ସପ୍ତାହ ମେଳା ଆରମ୍ଭ ହୁଏ, ସେଥିପାଇଁ ସରକାରଙ୍କ ତରଫରୁ ବନ୍ଦ କରାଯାଇଛି। କାରଣ ହେଉଛି ଯେ ଏଇ ଯେଉଁ ମହାମାରୀ କାଳେ ବ୍ୟାପିବ, ଲୋକ ଏକଜୁଟ ହେଲେ, ଗ୍ୟାଦରିଂ ହେଲେ କାଳେ ଏ ମହାମାରୀ ବ୍ୟାପିବ, ସେଥିପାଇଁ ଖଣ୍ଡଗିରି ଯାତ୍ରା ବନ୍ଦ କରାହେଇଛି। ଲୋକମାନେ ସେଥିପାଇଁ ନ ଯିବାକୁ ଅନୁରୋଧ କରାଯାଇଛି।
ଖଣ୍ଡଗିରି ଯାତ୍ରା ବନ୍ଦ କରିଦେଲା ଗଭର୍ଣ୍ଣମେଣ୍ଟ। ବ୍ୟବସାୟୀ ହଇରାଣ ହେଲେ, ଦର୍ଶକ ବି ହଇରାଣ ହେଲେ। ଦର୍ଶକ ବି ଦେଖିବାକୁ ପାଇବେନି, ସୁଯୋଗ ପାଇବେନି ନା। ଗୋଟେ ଗଲା ବର୍ଷ ଗଲା, ଏ ବର୍ଷ ବି ବନ୍ଦ ହେଇଗଲା। ଆଉ ଏମିତି ଯାତ୍ରାଟା ବନ୍ଦ ହେଲେ କଳାକାର ବି ଅସୁବିଧା ଭୋଗ କରିବେ, ଦର୍ଶକମାନେ ବି ବହୁତ ଅସୁବିଧା ଭୋଗ କରିବେ। ବେପାର କରିଥାନ୍ତେ ଯେ ଦୁଇ ପଇସା ରୋଜଗାର କରିବାକୁ ବସିଥିଲେ, ଅନେଇଥିଲେ ବର୍ଷେ ଥରେ ମେଳା ହେବ, ବେପାର କରିବୁ, ତାଙ୍କର ବି ବନ୍ଦ ହେଇଗଲା। ଏମିତି ସବୁ ପ୍ରକାର ଅସୁବିଧା ହେଲା। ନାଇଁ, ଗଭର୍ଣ୍ଣମେଣ୍ଟ ରୁଲ୍ କିଛି ତ ବର୍ତ୍ତମାନ କରୋନା ତ କିଛି ନାହିଁ। କିଛି ଅଂଶରେ କରିଥାନ୍ତେ ଯଦି ଅଧା ଅଧି କରି, ତାହେଲେ ଲୋକ ଟିକେ ଉପକୃତ ହେଇଥାନ୍ତେ। ଅନେଇଥାନ୍ତି ସମସ୍ତ ମେଳାକୁ, ମେଳା ଆଇଲା, ଆମେ ଟିକେ ଦେଖିବାକୁ ଯିବୁ କି ବୁଲିବାକୁ ଯିବୁ କି ଯାତ୍ରା ଦେଖିବୁ। ଆଉ କିଛି ନାହିଁ, ବନ୍ଦ ଏ ବର୍ଷ।
ଖଣ୍ଡଗିରି ଯାତ୍ରା ବନ୍ଦ ହେଇଗଲା, କିନ୍ତୁ ବହୁତ ଦୁଃଖଦାୟକ ଜିନିଷ ହେଲା। କାହିଁକିନା ସବୁ ତ ଖୋଲିଲାଣି, ସେଇଟା ଟିକେ ବି ଅଳ୍ପ ଗାଇଡ଼ଲାଇନ୍ କରି ଖୋଲିଥିଲେ ଭଲ ହେଇଥାନ୍ତା। ସମ୍ପୂର୍ଣ୍ଣ ଯେଉଁ ବନ୍ଦ କରିଦେଲା, କିନ୍ତୁ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଠପ୍ ହେଇଗଲା। ସବୁ ତ ମନ୍ଦିର ବାଡ଼ି ସବୁ ଖୋଲିଲାଣି। ହଁ, ଯଦି ରୁଲ୍ ଲଗାଉଥିଲା ଅଳ୍ପ କିଛି କରିକି ଗୋଟେ କ'ଣ କରିଥାନ୍ତା। ଟୋଟାଲ୍ ବନ୍ଦ କରିବାଟା ଭଲ ନୁହଁ। ଲୋକ ସଚେତନ ଯୋଗୁଁ ସ୍କୁଲ ବାଡ଼ି ଖୋଲିଲାଣି, ସେମିତି ସଚେତନ ଚେୟାର ପକାଇ ବସିଥାନ୍ତେ, ଯାତ୍ରା ଚାଲିଥାନ୍ତା, ସବୁ କିଛି ହେଇଥାନ୍ତା। ସବୁ ସଚେତନ ଯୋଗୁଁ ହିଁ ସବୁ କାର୍ଯ୍ୟକ୍ରମ। ଆଜି କରୋନା କମିଛି ସଚେତନ ଯୋଗୁଁ। ସଚେତନ ହେଉଛି ପ୍ରଥମ ଜିନିଷ। ସବୁକିଛି ଚାଲୁ, କିନ୍ତୁ ତା ସଚେତନ ଭିତରେ ଚାଲୁ।
ଏ ଖଣ୍ଡଗିରି ଯାତ୍ରା ତ ସରକାର ବନ୍ଦ କରିଦେଇଛନ୍ତି। ଏବେ କାଲି ଆମେ ପେପରରେ ଯାହା ପଢ଼ିଲୁ ଯେ ଯାତ୍ରା ହେବ ନାହିଁ। କିନ୍ତୁ ଆକ୍ଚୁଆଲି ଲୋକଙ୍କର ପେଟ ପାଟଣା ଯାତ୍ରା ଇଏ ସେ କିଛି ଆମୋଦ ପ୍ରମୋଦ ପାଇଁ ମଧ୍ୟ ଲୋକମାନେ ଯାଉଥିଲେ, ସମୟ କାଟୁଥିଲେ। ତେଣୁ ବ୍ୟବସାୟୀମାନେ ବ୍ୟବସାୟ କରିକିରି ଦୀର୍ଘ ଦିନ ଧରିକିରି ସେମାନେ ବି ଯେଉଁ ବର୍ଷରେ ଥରେ ଯାତ୍ରା ହୁଏ, ସେଥିରେ କିଛି ମାନେ ପେଟ ପାଟଣା ପୋଷିବା ପାଇଁ ବି କରନ୍ତି। କିନ୍ତୁ ଏସବୁ ବନ୍ଦ କରିଦେବା ଫଳରେ ଲୋକମାନଙ୍କର ମାନେ କରୋନା ଗଲେ ବି କିନ୍ତୁ ଅନ୍ୟାନ୍ୟ ସବୁ ସିନେମା ହଲ୍ ଠାରୁ ଆରମ୍ଭ କରି ସବୁ ହୋଟେଲ ସବୁ ଖୋଲିଲାଣି। କିନ୍ତୁ ସରକାର ମନ ଇଚ୍ଛା ବି ଯେତେବେଳେ ଚାହୁଁଛନ୍ତି ସେତେବେଳେ ବି ବନ୍ଦ କରିଦେଉଛନ୍ତି। ତେଣୁ ଯାତ୍ରାଟାକୁ ବନ୍ଦ କରିଦେଇଛନ୍ତି, ସେଥିପାଇଁ ଲୋକମାନେ ସବୁ ବହୁତ ଦୁଃଖିତ, ତେଣୁ ମନସ୍ତାପ ଭିତରେ ଅଛନ୍ତି। ଆଉ
Bureau report, Sunstar TV.